ଜମିବାଡ଼ି ବିବାଦରୁ ମହିଳାଙ୍କୁ ହତ୍ୟାକୁ ନେଇ ଜଳୁଛି ମାଲକାନଗିରି ରାଖାଲଗୁଡ଼ା ଗାଁ। ପାରମ୍ପରିକ ଅସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଲେ ଶତାଧିକ ଲୋକ, ଭାଙ୍ଗିଲେ ବିପକ୍ଷ ଗୋଷ୍ଠୀର ଘର। ମୁଣ୍ଡ ନ ମିଳିଲେ ପୋଷ୍ଟମର୍ଟମ ନ କରିବା ଜିଦ୍ରେ ଅଟଳ ଗ୍ରାମବାସୀ। ନିଖୋଜ ଥିଲେ ମହିଳା, ମିଳିଛି ମୁଣ୍ଡବିହୀନ ଶବ। ଶାନ୍ତି ଫେରାଇ ଆଣିବାକୁ ପୁଲିସର ଉଦ୍ୟମ। ଏଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଚାକିରି ଗୋଟା ପାଇଁ 20 ଲକ୍ଷର ହୋଇଥିଲା ଡିଲ୍। ଭୁବନେଶ୍ୱରରୁ ଦୁଇ ଦଲାଲଙ୍କ ଗିରଫ ପରେ ବିହାରରୁ ଜଣକୁ ବାନ୍ଧିଲା ସିବିଆଇ। ଦୀଘା ମଡ୍ୟୁଲ ସମ୍ଭାଳୁଥିବା ବିରଞ୍ଚିକୁ ରିମାଣ୍ଡରେ ନେବାକୁ ଆବେଦନ। ଖୁବ୍ ଶୀଘ୍ର ଖୋଲିପାରେ ବଡ଼ବଡ଼ିଆଙ୍କ ଲିଙ୍କ। ବାରବାଟୀ ଟକ୍କର ପାଇଁ ବଢୁଛି ହାର୍ଟବିଟ୍। ଭୁବନେଶ୍ୱରରେ ପହଞ୍ଚିଲେ ଦୁଇ ଦେଶର ଖେଳାଳି। ପାରମ୍ପରିକ ନୃତ୍ୟ ଗୀତ ସହ ଭବ୍ୟ ସ୍ୱାଗତ। ରାତି ସୁଦ୍ଧା ଆସିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ସଞ୍ଜୁ ସାମସନ, ଅଭିଷେକ ଶର୍ମାଙ୍କ ସମେତ 8 ଖେଳାଳି। କାଲି ବାରବାଟୀରେ କରିବେ ଅଭ୍ୟାସ। ବଦଳିବ ଘଟଗାଁ ମା ତାରିଣୀ ପୀଠର କାୟାକଳ୍ପ। ସମନ୍ୱିତ ବିକାଶ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ହେବ ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା ଓ ନଡ଼ିଆ ଗୋଦାମ। ଖର୍ଚ୍ଚ ହେବ 312 କୋଟି ଟଙ୍କା। ଜନସଭାକୁ ସମ୍ବୋଧନ କରି ଦେଖାଇଲେ ବିକାଶର ସ୍ୱପ୍ନ। କହିଲେ ଅଧିକାଂଶ ରାସ୍ତା ହେବ 6 ଥାକିଆ। ଇସ୍ପାତ ନଗରୀ ହେବ କେନ୍ଦୁଝର। ଅଲୋଡ଼ା ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ଓଡ଼ିଶା। ନିଶା କାରବାର, ବନ୍ଧୁକ ବେପାର, ସାଇବର ଲୁଟ୍ରେ ଆକ୍ତାମାକ୍ତା ପୁରା ରାଜ୍ୟ। ନିତି ଜବତ ହେଉଛି ପୁଳା ପୁଳା ଡ୍ରଗ୍ସ। ବେଧଡ଼କ ଚାଲିଛି ପିସ୍ତଲ, କାର୍ବାଇନ୍ ବ୍ୟବସାୟ। ଆଖି ପିଛୁଳାକେ ଖାଲି ହେଇଯାଉଛି ଆକାଉଣ୍ଟ। ନିୟନ୍ତ୍ରଣ କରିବା ପୁଲିସ ପାଇଁ ବଡ଼ ଆହ୍ୱାନ। ମଣ୍ଡି ଖୋଲିଲା ଟୋକନ ଟେନସନ ଯାଉନି। ବରଗଡ଼ରେ ତାଲା ପକାଇଲେ ଚାଷୀ। ଏପଟେ ସାମ୍ନାକୁ ଆସିଲା ଆଉ ଏକ କେଳେଙ୍କାରୀ। କାମରେ ଆସୁନି ଗ୍ରେନ୍ ଆନାଲାଇଜର ମେସିନ୍। ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି କହି ସମାଲୋଚନା କଲେ କୃଷକ ନେତା। 6 ଦିନ ପରେ ବି ସ୍ୱାଭାବିକ ହେଉନି ବିମାନ ସେବା। ଷଷ୍ଠ ଦିନରେ 650ରୁ ଅଧିକ ବିମାନ ବାତିଲ। ହନ୍ତସନ୍ତ ଯାତ୍ରୀ। କାରଣ ଦର୍ଶାଅ ନୋଟିସ୍ କରି ହାତ ଟେକି ଦେଇଛି ଡିଜିସିଏ। ପୁଣି କ୍ଷମା ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ। କହିଲେ ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ସକାଳୁ ସନ୍ଧ୍ୟା ପରେ ଘରୁ ବାହାରିବା ମୁସ୍କିଲ। ରାଜ୍ୟର 6ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ଆହୁରି 7 ଦିନ ପ୍ରବଳ ଥଣ୍ଡା ସହ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ଆକଳନ। ଅନୁଗୁଳ ଚଣ୍ଡୀବଜାର ନିକଟରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଯୁବକ ମୃତ। ଦ୍ରୁତ ଗତିରେ ବାଇକ୍ରେ ଆସୁଥିବା ବେଳେ ଘଟିଛି ଦୁର୍ଘଟଣା। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଲାଇଭ୍ ଚିତ୍ର। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୁଲିସ। 3 ଜଣ ଗିରଫ, ଅନେକ ମାରଣାସ୍ତ୍ର ଜବତ। ଆଇଡିସି ଛକରେ ଡକାୟତିର ପ୍ଲାନ୍ କରୁଥିଲେ 6 ଅଭିଯୁକ୍ତ। ପାଟ୍ରୋଲିଂ ବେଳେ ଧରାପଡ଼ିଲେ 3 ଜଣ ଫେରାର।